ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଦହି ପଣା। ଆଗକୁ ଆସୁଛି ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ଏହି ଦହି ପଣାକୁ ଭୋଗ ଲଗାଯାଇଥାଏ ଠାକୁରଙ୍କ ପାଖରେ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ପ୍ରଥମେ ମୁଁ ଏଠି କିଛି କଦଳୀକୁ ଚକଟି ଦେଇଛି, ଆପଣମାନେ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏଥିରେ ମୁଁ କିଛି ଦହି ଦେଇଦେଇଛି ଗୋଟେ ଗିନା। ଆପଣମାନେ କେତେ କ୍ୱାଣ୍ଟିଟିର କରିବେ ସେଇ ହିସାବରେ ଦହି ଦେବେ। ଭଲ ଭାବରେ ଆମେ ଆକୁ ଗୋଳେଇ ଦେବା। ଏଥିରେ ମୁଁ ଗୋଟେ ସେଉକୁ ସରୁ ସରୁ କରି କାଟିକି ପକାଇ ଦେଇଛି। କିଛି ଅଙ୍ଗୁର ନେଇଛି, ଅଙ୍ଗୁରକୁ କିଛି କାଟିଛି ଆଉ କିଛି ଗୋଟା ଗୋଟା କରି ପକାଇଛି। ଆଉ ଏବେ ମୁଁ ନଡ଼ିଆ କୋରା ଦେଉଛି। ଆପଣମାନେ ଏସବୁର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଦେଲି ଡାଳିମ୍ବ ଦାନା, ଆଉ କିଛି ରଖିଲି ସଜେଇବା ପାଇଁ। ଏଥିରେ ମୁଁ କ୍ଷୀର ଛେନା ଦେଇଛି, ଯେଉଁଟାକି ମୁଁ ଘରେ ବନେଇଥିଲି। ମିଠା ପାଇଁ ମୁଁ ଏଠି ଚିନି ଦେଇଛି, ଆପଣମାନେ ଗୁଡ଼ ଦେଇପାରିବେ। ଆପଣମାନେ କେତେ ମିଠା ଖାଇବେ ସେଇ ହିସାବରେ ଚିନି ଦେବେ। ଏଠି ଗୋଲମରିଚ ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଦେଇଦେଇଛି। ଏଠି ପାଣି କ୍ଷୀର ଦେଇକି ମୁଁ ଆକୁ ପତଳା କରିଛି। ଦହି ଆଗରୁ ଦିଆହେଇଥିଲା। ଆପଣମାନେ ଦହି, କ୍ଷୀର, ପାଣି ଏସବୁ ଦେଇକି ପତଳା କରିପାରିବେ। ଆପଣମାନେ ଅଧିକା ଗାଢ଼ା କରିବା ପାଇଁ ଚାହୁଁଛନ୍ତି, ବେଶୀ ବହଳିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ କିଛି ଆଡ଼୍ କରିପାରିବେ। କମଳା ପକାଇ ପାରିବେ, କଳା ଅଙ୍ଗୁର ପକାଇ ପାରିବେ। ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଗ୍ଲାସ୍ରେ ପ୍ରଥମେ ପଣା ଦେଇଦେବା, ତାପରେ କିଛି ନଡ଼ିଆ କୋରା, ତାପରେ କିଛି ଛେନା, ତାପରେ ଆଉ କିଛି ନଡ଼ିଆ କୋରା ଦେଇକି ଏଥିରେ କାଜୁ, କିସମିସ୍, ଡାଳିମ୍ବ ଦାନା, ଚେରି ଏସବୁ ଦେଇକି ମୁଁ ଭଲ ଭାବରେ ସଜେଇ ଦେଇଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମଝିରେ ଚେରି ଦେଇଥିଲି, ତାପରେ ଲାଷ୍ଟରେ ମୁଁ ଟୁଟି ଫୁଟି ଦେଇକି ଭଲ ଭାବରେ ସଜେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମର ପଣା ରେଡ଼ି ହେଇଗଲା। ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଖରାଦିନେ ଏହାର ମଜା ନିଅନ୍ତୁ। ରହିଲି, thank you.